ଆଜି ଛୁଆମାନଙ୍କୁ ଗୋଟେ ହବ।
କଣ ସେ ଛୁଆକୁ ଧରି
ଦା ଧରୁଛି। ଆରେ, ଏଇଟା କିଏ ଲୋକ ଗୁଡ଼ା? ଏଇ, ତୁମେ ଟିକେ ଆସ ତ, ଏଇଠିକି ଆସ, ଆସ ଟିକେ ଏଇଠି। ଏଇ, ଏଇ, ଏଟା କଣ କରୁଛି ଏଟା? ଏଇ, ଇଏ ମା, ଏଟା କେତେ ଅଭଦ୍ର ଇଏ ଲୋକଟା ମୋଟା।
କଟୁରୀ ଧରି କୋକୁଆ ଭୟ ସୃଷ୍ଟି କରିଛି ଏହି ଦୁର୍ବୃତ୍ତ। ଦେଖନ୍ତୁ କିଭଳି ଛୋଟ ଛୋଟ କୋମଳମତି ପିଲାଙ୍କ ପଛରେ ଦୌଡ଼ୁଛି କଟୁରୀ ଧରି, ଆଉ ଏହା ସହିତ ଧମକ ଚମକ ବି ଦଉଛି। ତାର ରୂପକୁ ଦେଖନ୍ତୁ, ତା କଥାବାର୍ତ୍ତାକୁ ବି ଲକ୍ଷ୍ୟ କରନ୍ତୁ। ଏଣେ ଦିଦି ବି ଚିତ୍କାର କରି ଡାକୁଛନ୍ତି, କେହି ପିଲାଙ୍କୁ ବଞ୍ଚାଅ। ଆଉ ପାଟି କରିବା ସହିତ ଜଣେ ଦିଦି ତାକୁ ଧରିବା ପାଇଁ ତା ପଛରେ ବି ଗୋଡ଼ାଉଛନ୍ତି। ହେଲେ ଏ ବ୍ୟକ୍ତି ଜଣକ କାହା କଥା କିଛି ବି ଶୁଣୁନାହିଁ। ପାଗଳାମୀର ଗୋଟିଏ ସୀମାରେ ପହଞ୍ଚି ସାରିଛି। କେନ୍ଦୁଝର ସଦର ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ଭାଲିଆତିହି ପ୍ରାଥମିକ ବିଦ୍ୟାଳୟର ଇଏ ଦୃଶ୍ୟ। ଆଜି ଦିନ 3ଟା ବେଳେ ସେହି ଗାଁର ଜଣେ ମଦ୍ୟପ ଦୁର୍ବୃତ୍ତ ଏକ କଟୁରୀ ନେଇ ହଠାତ୍ ସ୍କୁଲରେ ପଶି ଛୋଟ ଛୋଟ ପିଲାଙ୍କୁ ଭୟଭୀତ କରିବା ଆରମ୍ଭ କରିଥିଲେ। ଶିକ୍ଷୟିତ୍ରୀଙ୍କଠୁ ଆରମ୍ଭ କରି ପିଲାଙ୍କୁ ଦୌଡ଼ାଇଥିଲେ ଆଉ ନାକେଦମ କରିଥିଲେ। ଏହି ଭିତରୁ ଜଣେ ଛାତ୍ରୀ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟ ଜଣେ ଶିକ୍ଷୟିତ୍ରୀ ଯାଇ ସଦର ଥାନାରେ ଅଭିଯୋଗ ବି କରିଥିଲେ। ତେବେ ସଙ୍ଗେ ସଙ୍ଗେ ପୋଲିସ ଗାଁରେ ପହଞ୍ଚି ଦୁର୍ବୃତ୍ତକୁ ଖୋଜାଖୋଜି କରିଥିଲା। ହେଲେ ଏ ବାବଦରେ କେହି ବି ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ତେବେ ଯେଉଁ ଚିତ୍ର ମୋବାଇଲରେ ରେକର୍ଡ ହୋଇଛି, ତାହା ହିଁ କହିଦେଉଛି ଏଇ ଦୁର୍ବୃତ୍ତର କିଭଳି ମନୋଦଶା ଥିଲା ଆଉ କିଭଳି ପାଗଳାମୀପୂର୍ଣ୍ଣ କାମ କରିଥିଲା। ଏଭଳି ଯୁବକଙ୍କୁ ତତ୍କ୍ଷଣାତ୍ ଜେଲ୍ ଭିତରେ ପୂରେଇବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।